ତ ସରକାର କ'ଣ ଲାଗିବ କି 100% ପିଲା ଅଛନ୍ତି। ଆମେ ଏକ୍ଜାମ ଦେଇକି ଘୋଡ଼ାରେ ଚଢ଼ିବାକୁ ଚାହୁଁଛୁ, ଗଧରେ ନୁହେଁ।
ଓଟିଭିର ଏ ଖବରଟି ଦେଖି ବହୁତ ବିସ୍ମୟ ଲାଗିଲା। ପିଲାମାନେ ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ପାଇଁ ଆପିଲ୍ କରୁଛନ୍ତି, ଆମେ ପରୀକ୍ଷା ଦେବୁ, +2 ବୋର୍ଡ଼ ପରୀକ୍ଷା ଦେବୁ। ତେଣୁ ଗୋଟିଏ ପଟରେ +2 ବୋର୍ଡ଼ ପରୀକ୍ଷା ଦେବାନି ବୋଲି, ନ ହଉ ବୋଲି ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଏ ପିଲାମାନେ ଷ୍ଟ୍ରାଇକ୍ ନ କରି ପରୀକ୍ଷା ହେଉ ବୋଲି ଡିମାଣ୍ଡ କରୁଛନ୍ତି ଯେ ସରକାର ପରୀକ୍ଷା କରନ୍ତୁ, ଆମେ ପରୀକ୍ଷା ଦେବୁ, ଆମେ ପାଠ ପଢ଼ିଛୁ।
ଆମେ ଏଠି ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ ଏକ୍ଜାମ ଆମର କଣ୍ଡକ୍ଟ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେମିତି ହେଲେ କଣ୍ଡକ୍ଟ ହଉ। ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢୁଛୁ। ତେଣୁ ଏକ୍ଜାମ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ, ଆମେ କୋଉଠି ପଢ଼ିପାରିବେନି ଆମ ଇଚ୍ଛାରେ, ଆମକୁ ଜବ୍ ମିଳିବନି, ବହୁତ ହଇରାଣ ହବୁ ଆଗକୁ। ଏ ପିଲା ପଢ଼ିନି, ସେ ତ ନିହାତି ଚାହିଁବ, ପାଠକୁ ଡରିବ, ସିଏ ଚାହିଁବ ଯେ ଆମେ ପରୀକ୍ଷା ଦବୁନୁ। ଆମେ ତ ପାଠ ପଢିଛୁ, ଆମେ ଯାହା ହେଲେ ପରୀକ୍ଷା ଦବୁ।
ପିଲାମାନେ କହୁଛନ୍ତି ଏକ୍ଜାମ କ୍ୟାନସଲ୍ କରାଯିବ ବୋଲି। ଆମେ ଚାହୁଁଛୁ ଏକ୍ଜାମ ହଉ, କାରଣ ଏକ୍ଜାମ ହେଲେ ହିଁ ପିଲା ନିଜ କ୍ୟାପେବଲ୍ କେତେ ମାର୍କ ଦରକାର ସେତିକି ଜଣାପଡ଼ିବ। ତ ବୋର୍ଡ ଏକ୍ଜାମ କେବେ କ୍ୟାନସଲ୍ କରିହେବନି। କ୍ୱାର୍ଟର ଏକ୍ଜାମ ଏଥିପାଇଁ କରାଯାଇଥିଲା, ଯଦି କୋଭିଡ ସିଚୁଏସନ୍ ହାଇ ଲେଭେଲକୁ ଯିବ ତ ଆମକୁ କ୍ୱାର୍ଟର ବେସିସ୍ରେ ମାର୍କ ମିଳିବ। ତ ଆମେ ନୁହେଁ କି ଆମେ ଏକ୍ଜାମକୁ କ୍ୟାନସଲ୍ କରିଦେବୁ ବୋର୍ଡ ଏକ୍ଜାମକୁ। କୋଭିଡ ସିଚୁଏସନ୍ ଏବେ ଠିକ୍ ଅଛି, ତ ଏକ୍ଜାମ ଆମକୁ ଦରକାର। ହେଲେ ସିଲେବସ୍ କମ୍ପ୍ଲିଟ୍ ଇନ୍ ଫେବୃଆରୀ ମନ୍ଥ ଅଛି ଏବେ ଆମ ହାତରେ। ଯଦି କଲେଜ ଚାହିଁବ, ସିଲେବସ୍ ଆଟଲିଷ୍ଟ ଦୁଇଟା ତିନିଟା ଚାପ୍ଟର ତ କମ୍ପ୍ଲିଟ୍ କରିପାରିବ। ତ ଏକ୍ଜାମ ହଉ, ଚାପ୍ଟର ଦୁଇଟା ରିଡ୍ୟୁସ୍ ଚଳିବ, କିନ୍ତୁ ଏକ୍ଜାମଟା ହେବା ଦରକାର। ଆମର ସବୁ ସରିକି ଆମ ରିଭିଜନ ବି ଚାଲିଥିଲା। ଯେଉଁ କଲେଜରେ ସରିନି ତ ସେଇ କଲେଜ ହିଁ ବୁଝିବ ନା ଟୋଟାଲ ଓଡ଼ିଶା ବୁଝିବ? ଯେଉଁ କଲେଜରେ ପ୍ରୋବ୍ଲେମ୍ ସେ ପ୍ରିନ୍ସିପାଲ ବୁଝିବ ନା। ତ ଥୋଡ଼ି ନା ଜଣେ ପିଲା ବି ହଜାର ହଜାର ପିଲା କ୍ୟାରିୟର ନଷ୍ଟ ହେବ। ଏଇ ସିଚୁଏସନ୍ ଆମେ କିଛି କହିପାରିବା, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ। ଆମେ ଚାହୁଁଛୁ ଆମେ ଏଜୁକେଟେଡ୍ ହଉ, ଓଡ଼ିଶା ଏଜୁକେଟେଡ୍ ମ୍ୟାଟର।
ଆମେ ଆଜି ଗୋଟେ ଷ୍ଟ୍ରାଇକ୍ କରିନୁ, ଏଇଟା ହେଉଛି ଆମର ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ। ଆମେ ଚାହୁଁଛୁ ଯେ ଆମର ବୋର୍ଡ ଏକ୍ଜାମ କ୍ୟାନସଲ୍ ନ ହଉ, ଆମେ ଏକ୍ଜାମ ଦେବୁ, ଆମେ ପ୍ରସ୍ତୁତ ଅଛୁ ଆମ ଏକ୍ଜାମ ପାଇଁ। ଆମର କଲେଜରେ ଆମ କୋର୍ସ ସରିଛି, ଆମର ସିଲେବସ୍ ସରିଛି, ତ କାହିଁକି ଆମର ଏକ୍ଜାମ କରାଯିବ? ଦେଖନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ତ ଏବେ କିଛି କହିନି କି ତୁମର ଏକ୍ଜାମ କ୍ୟାନସଲ୍ ହେବ, କିନ୍ତୁ ପୂର୍ବରୁ ପିଲାମାନେ ଯେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଏକ୍ଜାମ କ୍ୟାନସଲ୍ କରାଯାଉ। ତ ଗଭର୍ଣ୍ଣମେଣ୍ଟକୁ ଏହା ହିଁ ଲାଗିବ ନା କି 100% ପିଲା ଅଛନ୍ତି, ଆମେ ଯଦି ନ ବାହାରିକି ଆସିବୁ, ଯଦି ଆମେ ନ ମୁଭମେଣ୍ଟ ନେବୁ ତ
ତେଣୁ ପ୍ରଥମ ଥର ପାଇଁ ଏଇଭଳି ଘଟଣା ଘଟିଛି, ଯେଉଁଥିରେ କି ରାଜରାସ୍ତାକୁ ଓହ୍ଲେଇଛନ୍ତି ପିଲାମାନେ ଏବଂ "We need board exam", ଆମେ ବୋର୍ଡ଼ ଏକ୍ଜାମ୍ ଆମେ ଚାହୁଁ ଏବଂ ଆମର ପରୀକ୍ଷା ହେଉ, ଆମେ ପାଠ ପଢ଼ିଛୁ, ପରୀକ୍ଷା ଦେବୁ ବୋଲି କହିଛନ୍ତି। ତେଣୁ ଏଇଟା ଗୋଟିଏ ବିସ୍ମୟ କଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।